ନୀଳଗିରି ମୁହାଁ ଝାଡ଼ଖଣ୍ଡୀ ହାତୀ। କାଆଁଶ ପଦ୍ମତୋଳା ହ୍ରଦରେ ପଶିଛି ଦନ୍ତା ହାତୀ। ହାତୀକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମୟୁରଭଞ୍ଜ ବେତନଟୀ ରେଞ୍ଜ ଅଞ୍ଚଳରେ ଥିବା 30ଟି ହାତୀ ନୀଳଗିରି ଅଞ୍ଚଳକୁ ଆସୁଥିବା ଅନୁମାନ କରାଯାଉଛି। ନୀଳଗିରି ମୁହାଁ ଝାଡ଼ଖଣ୍ଡ ହାତୀ। କାଆଁଶ ପଦ୍ମତୋଳା ହ୍ରଦରେ ପଶିଛି ଦନ୍ତା ହାତୀ। ହାତୀକୁ ନେଇ ଅଞ୍ଚଳବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ମୟୁରଭଞ୍ଜ ବେତନଟୀ ରେଞ୍ଜ ଅଞ୍ଚଳରେ ଥିବା 30ଟି ହାତୀ ନୀଳଗିରି ଅଞ୍ଚଳକୁ ଆସୁଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ରହିଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜକିଶୋର, ବର୍ତ୍ତମାନର ସ୍ଥିତି କଣ ରହିଛି? କେତେ ଟିକିଆ ହାତୀପଲ ଆସୁଛନ୍ତି ଏବଂ ଘଟଣାସ୍ଥଳର ସ୍ଥିତି ବର୍ତ୍ତମାନ କଣ ରହିଛି?
ହଁ ମଧୁ, ଏଇ ପ୍ରତ୍ୟେକ ବର୍ଷ ଭଳି ନୀଳଗିରିକୁ ବି ଏବେ ଯୋଉ ଝାଡ଼ଖଣ୍ଡରୁ ଆସିଛନ୍ତି ପାଖାପାଖି 100ରୁ ଉର୍ଦ୍ଧ୍ୱ ହାତୀ ନୀଳଗିରି ମୁହାଁ ହେଇଛନ୍ତି ଏବଂ ତା ମଧ୍ୟରୁ 30ଟି ହାତୀ ବର୍ତ୍ତମାନ ଯୋଉ ଅଛନ୍ତି ବେତନଟୀ ରେଞ୍ଜର ଥିବା ସୂଚନା ମିଳିଛି ଏବଂ ତା ପଛକୁ ମୟୁରଭଞ୍ଜ ସୀମାନ୍ତ ଏବଂ ଝାଡ଼ଖଣ୍ଡ ସୀମାନ୍ତରେ ଆଉ 70 ଗୋଟି ହାତୀ ଅଛନ୍ତି। ଏବଂ ଯାହା ସୂଚନା, ପ୍ରତ୍ୟେକ ବର୍ଷ ଭଳି ପାଇଲଟ ଦନ୍ତାଟି ପ୍ରଥମେ ଆସିକି ସର୍ଭେ କରି ଫେରିଥାଏ ଏବଂ ଗତକାଲି ରାତିରେ ଏକ ଦନ୍ତା ହାତୀକୁ ବି ଅଞ୍ଚଳବାସୀମାନେ ଦେଖିଥିଲେ ଗୋପାଳପୁର ଅଞ୍ଚଳରେ ଏବଂ ଯେତେବେଳେ ବନ ବିଭାଗ ସୂଚନା ପାଇଲା, ସେ ହାତୀଟି ଯାଇ ବର୍ତ୍ତମାନ ପଦ୍ମତୋଳା ହ୍ରଦରେ ପଶିଯାଇଛି। ଏବଂ ବର୍ତ୍ତମାନ ନୀଳଗିରି ବନ ବିଭାଗ ଖୋଜ ଖବର ରଖିଛି, ବର୍ତ୍ତମାନ ସେ ପାଇଲଟ ଦନ୍ତା ହାତୀ ଅଛି ନା ନୀଳଗିରି କୁଲଡିହା ଅଭୟାରଣ୍ୟ ହାତୀ ଅଛି, ଏ ନେଇ ସେମାନେ ତଦନ୍ତ ଜାରି କରିଛନ୍ତି। ଯଦି ବର୍ତ୍ତମାନ ଏଇ ହାତୀଟି ପାଇଲଟ ଦନ୍ତା ହାତୀ ହୋଇଥାଏ, ତାହେଲେ ପାଖାପାଖି 3-4 ଦିନ ଭିତରେ ସେ ଓଇ ଯୋଉ 30ଟି ହାତୀ ଏବଂ ତା ପଛକୁ 70ଟି ହାତୀ ପଲ, ଏଇ ଯୋଉ ପାଇଲଟ ଦନ୍ତା ହାତୀ ଯଦି ଫେରିଯାଏ, ତାହେଲେ 3-4 ଦିନ ଭିତରେ ଶତାଧିକ ହାତୀ ପଲ ନୀଳଗିରି ଅଞ୍ଚଳକୁ ଆସିବ ବୋଲି ସୂଚନା ମିଳିଛି।
ଓକେ, ଯାହା ଆପଣ କହୁଛନ୍ତି, ଯଦି ବି ଫେରିଯାଏ ତାହେଲେ ବି 30 ଟିକିଆ ହାତୀ ପଲ ବର୍ତ୍ତମାନ ଆସିବେ। କିନ୍ତୁ ବନ ବିଭାଗ କଣ କହୁଛି, କିଭଳି ଭାବରେ ଏମାନଙ୍କୁ ଘଉଡ଼ାଯିବ ବା ଏମାନେ ଜନବସତି ଭିତରକୁ ନ ପ୍ରବେଶ କରିବେ, କିଛି ବି କ୍ଷୟକ୍ଷତି ନ ହୋଇପାରେ, ସେଥିପାଇଁ କିଛି ବନ ବିଭାଗ ପ୍ରୟାସ କରିବ, ଆଗୁଆ ଘଉଡ଼ାଇବା ପାଇଁ କିଛି ଚେଷ୍ଟା ଜାରି ରଖିବ କି?
ହଁ, ପ୍ରତ୍ୟେକ ବର୍ଷ ତ ଅଞ୍ଚଳରେ ତ ଏଇ ଯୋଉ ହାତୀପଲକୁ ନେଇ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଥାଏ ଏବଂ ପୂର୍ବରୁ ବନ ବିଭାଗ ଗୋଟେ ପ୍ରାକ୍ ପ୍ରସ୍ତୁତି ବି କରିଛି। ଏଇ ଯୋଉ ଗାଁ ଚାରିପଟେ ଏବଂ ଟ୍ରେଞ୍ଚ ଖୋଳିଛି, ଟ୍ରେଞ୍ଚ କେମିତି ଟ୍ରେଞ୍ଚ ପାରିକି ଗାଁକୁ ଯାଇପାରିବନି ହାତୀ, ଏ ନେଇ ବି ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କରିଛି। ଏବଂ ବନ ବିଭାଗ କହିବା କଥା ଯେ ହାତୀକୁ ପାଖାପାଖି ସେମାନେ ଯେହେତୁ ଶତାଧିକ ହାତୀ ପଲ ଆସିବେ, ଏମାନଙ୍କୁ ଘଉଡ଼ିବା ଅସମ୍ଭବ। ଏମାନେ ତାଙ୍କର ନିଜ ଇଚ୍ଛା ମୁତାବକ ଆସିଥାନ୍ତି ଏବଂ ନିଜ ଇଚ୍ଛା ମୁତାବକ ଫେରିଥାନ୍ତି।
ତେବେ ବ୍ରଜକିଶୋର, ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ଆସୁଛି କି? ଏସବୁ ଘଟଣା ସେମାନଙ୍କ ପାଇଁ ନୂଆ ନୁହେଁ। ପ୍ରତି ବର୍ଷ ଏମିତି ହାତୀ ପଲ ଆସନ୍ତି, ଅନେକ କ୍ଷୟକ୍ଷତି ହୁଏ, ଧନଜୀବନ ମଧ୍ୟ କ୍ଷୟକ୍ଷତି ହୁଏ। କିନ୍ତୁ ବନ ବିଭାଗ ଯେତିକି ପ୍ରୟାସ କରିବା କଥା ସେତିକି କରିନଥାଏ ବୋଲି ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ଅଭିଯୋଗ ରହିଥାଏ ପ୍ରତିବର୍ଷ।
ହଁ, ଇଏ ତ ଗୋଟେ ଏଇ ଯୋଉ ପ୍ରତ୍ୟେକ ବର୍ଷ ଯୋଉ ହାତୀ ପଲ ଏଇ ସମୟରେ ଆସିଥାନ୍ତି ଏବଂ ଅଞ୍ଚଳରେ ଏକ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବି ବିଗିଡ଼ିଥାଏ। ହଜାର ହଜାର ଲୋକ ବାହାରୁ ହାତୀ ପଲକୁ ଆସିଥାନ୍ତି ଏବଂ ଗାଁ ଜନବସତି ମୁହାଁ ହେଇକି ଯୋଉ ଧନ ସମ୍ପତ୍ତି ନଷ୍ଟ କରିଥାନ୍ତି ଏବଂ ପାଖାପାଖି ଏକର ଏକର ଫସଲ ବି ନଷ୍ଟ କରିଥାନ୍ତି। ଏମିତି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥାଏ। ସେମାନଙ୍କର ଗ୍ରାମବାସୀଙ୍କ କହିବା କଥା ଯେ ଏ ହାତୀ ପଲ ଗୁଡ଼ିକ ସୀମାନ୍ତରେ ଯଦି ଟ୍ରେଞ୍ଚ ଖୋଳାଯାଇ, ବିରାଟ ଆକାରରେ ଟ୍ରେଞ୍ଚ ଖୋଳାଯାଇ ତାଙ୍କୁ ଅଟକାଇ ଯାଇ ପାରନ୍ତା, ହୁଏତ ଝାଡ଼ଖଣ୍ଡ ହାତୀ ପଲ ନୀଳଗିରି ଅଞ୍ଚଳକୁ ଆସିପାରନ୍ତେ।
ବନ ବିଭାଗ ଏହାକୁ ନେଇ କିଛି ପ୍ରତିକ୍ରିୟା ରଖୁଛି କି?
ଏ ନେଇ ଆମେ ଯୋଗାଯୋଗ କରୁଥିଲୁ ଏବଂ ତାଙ୍କର ଯେହେତୁ ସେ ଅଞ୍ଚଳରେ ତାଙ୍କର ଫୋନ ଲାଗିନଥିଲା, ଆମେ ଖୁବ୍ ଶୀଘ୍ର ତାଙ୍କ ସାଙ୍ଗରେ ଯୋଗାଯୋଗ କରି ସୂଚନା ପ୍ରଦାନ କରିବୁ।
ଓକେ, ଖବର ଉପରେ ନଜର ରଖନ୍ତୁ ବ୍ରଜକିଶୋର। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ରହିଥିଲା ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ନୀଳଗିରି ମୁହାଁ ଝାଡ଼ଖଣ୍ଡୀ ହାତୀ ପଲ। ମୟୁରଭଞ୍ଜ ବେତନଟୀ ଅଞ୍ଚଳରେ 30ରୁ ଅଧିକ ହାତୀ ଥିବା ସୂଚନା ମିଳୁଛି। ପାଇଲଟ ହାତୀ ମଧ୍ୟ ଆଗରେ ରହିଛି ଏବଂ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ତା ପଛକୁ ଆହୁରି 70ଟି ହାତୀ ମଧ୍ୟ ରହିଛନ୍ତି। ଏକ 100 ଟିକିଆ ହାତୀ ପଲ ବର୍ତ୍ତମାନ କହିବାକୁ ଗଲେ ନୀଳଗିରି ମୁହାଁ ହେଉଛନ୍ତି। କିନ୍ତୁ ବନ ବିଭାଗର ଏ ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ, ବନ ବିଭାଗ ଘଟଣାସ୍ଥଳକୁ ଆସୁନାହିଁ ବା ଗ୍ରାମବାସୀଙ୍କର ମଧ୍ୟ ସେହି ଅଭିଯୋଗ ରହୁଛି ଯେ ବାରମ୍ବାର ଏଭଳି ହାତୀପଲ ଆସୁଛନ୍ତି, ଧନଜୀବନ କ୍ଷୟକ୍ଷତି ହେଉଛି, ଚାଷ ଜମି କ୍ଷୟକ୍ଷତି ହେଉଛି, କିନ୍ତୁ ବନ ବିଭାଗ ଯେତିକି ପ୍ରୟାସ କରିବା କଥା, ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏକ ପ୍ରକାର ଅସନ୍ତୋଷ ମଧ୍ୟ ଖେଳୁଛି ସ୍ଥାନୀୟ ଅଞ୍ଚଳରେ।